ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି କିଭଳି ନିଜର ଦୈନନ୍ଦିନ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ଶାସ୍ତ୍ର ସମ୍ମତ ଚାରୋଟି ମାର୍ଗ ପ୍ରଦାନ କରାଯାଉଛି। ମୁହୂର୍ତ୍ତ ସମୟ କହିଲେ ପ୍ରାତଃ 3 ଘଣ୍ଟାରୁ 5 ଘଣ୍ଟା ସମୟକୁ ବୁଝାଇଥାଏ। ଏହି ସମୟରେ ଉଠୁଥିବା ବ୍ୟକ୍ତି ସ୍ୱାସ୍ଥ୍ୟବାନ, ନିରୋଗ, ଶୁଦ୍ଧ, ପବିତ୍ର ହେବା ସହିତ ନିଜକୁ ଏବଂ ନିଜର ଶରୀରକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ପ୍ରଥମେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଶଯ୍ୟାରେ ବସି ପାପୁଲିକୁ ଦର୍ଶନ କରି ଏହି ମନ୍ତ୍ର ଉଚ୍ଚାରଣ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହସ୍ତର ଅଗ୍ରଭାଗରେ ଲକ୍ଷ୍ମୀ ବାସ କରିଥାନ୍ତି, ଯାହାଙ୍କୁ ଦର୍ଶନ କଲେ ସେଦିନ ଆପଣଙ୍କୁ ଅନ୍ନ, ବସ୍ତ୍ର, ଅର୍ଥର ଅଭାବ ଦେଖାଦେବ ନାହିଁ। କରର ମଧ୍ୟଭାଗରେ ସରସ୍ୱତୀ ବିରାଜିତ ହୋଇଥାନ୍ତି, ଯିଏକି ବିଦ୍ୟାଦାତ୍ରୀ ଅଟନ୍ତି। କର ମଧ୍ୟଭାଗକୁ ଦର୍ଶନ କଲେ ଆପଣଙ୍କୁ ମା ସରସ୍ୱତୀ ବୁଦ୍ଧି ଓ ବିବେକ ପ୍ରଦାନ କରିଥାନ୍ତି। ଆପଣମାନଙ୍କର ଦିନଟି ସଦ୍ଜ୍ଞାନ ଓ ବୁଦ୍ଧିର ଉର୍ଜା ମିଳିଥାଏ। କର ମୂଳରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ଯାହାଙ୍କର ଦର୍ଶନ କରିବା ଦ୍ୱାରା ଆପଣମାନଙ୍କୁ ସତ୍କର୍ମ ମିଳିଥାଏ, କାରଣ କର୍ମଦାତା ହେଉଛନ୍ତି ଭଗବାନ ବିଷ୍ଣୁ। ଏହି ମନ୍ତ୍ରଟିକୁ ପାଠ କରି ଲକ୍ଷ୍ମୀ, ସରସ୍ୱତୀ, ବିଷ୍ଣୁଙ୍କୁ ସ୍ମରଣ କରି ହାତର ପାପୁଲିକୁ ଘଷି ମୁଖମଣ୍ଡଳକୁ ସ୍ପର୍ଶ କରନ୍ତୁ। ଦ୍ୱିତୀୟତଃ ଆପଣମାନେ ଭୂମିକୁ ପ୍ରଣାମ କରନ୍ତୁ। ଶଯ୍ୟାରୁ ତଳକୁ ଓହ୍ଲାଇଲା ବେଳେ ଧରିତ୍ରୀ ମାଙ୍କୁ ଆପଣ ପ୍ରଣାମ କରନ୍ତୁ। ଶାସ୍ତ୍ର ସମ୍ମତରେ ଉଲ୍ଲେଖିତ ଅଛି, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ମା ଯେପରି ତାର ସନ୍ତାନମାନଙ୍କର ଗାଳି ଅର୍ଦ୍ଦଳିକୁ ସହ୍ୟ କରି ତାର ସନ୍ତାନର ମଙ୍ଗଳ କାମନା କରିଥାଏ, ଠିକ୍ ସେହିପରି ପ୍ରାତଃ ସମୟରେ ଶଯ୍ୟାରୁ ଓହ୍ଲାଇ ଧରିତ୍ରୀ ମାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ହେ ଧରିତ୍ରୀ ମା, ତୋ ଉପରେ ମୋର ପ୍ରଥମ ପାଦସ୍ପର୍ଶ ରଖି ମୋର ଆଜି ଦିନଟି ଶୁଭପ୍ରଦ ହେଉ, ମୋର ସମସ୍ତ ଦୋଷ ଅପରାଧକୁ କ୍ଷମା ପ୍ରଦାନ କରିବୁ ବୋଲି କହି ଭୂମିକୁ ସ୍ପର୍ଶ କରି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ। ତୃତୀୟତଃ ଆପଣମାନେ ଶୁଭ ବସ୍ତୁକୁ ଦର୍ଶନ କରନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ରୋଚନମ ଚନ୍ଦନମ ହେମମ ମୃଦଙ୍ଗମ ଦର୍ପଣମଣିମ ଗୁରୁମ ଅଗ୍ନିମ ରବିମ ପଶ୍ୟନ୍ ନମସ୍ୟେତ୍। ଅର୍ଥାତ୍ ପ୍ରାତଃ ସମୟରେ ଯଦି ଆପଣମାନେ ଶୁଭ ବସ୍ତୁ ଦର୍ଶନ କରନ୍ତି, ଅର୍ଥାତ୍ ଗୋରଚନା, ଚନ୍ଦନ, ସୁବର୍ଣ୍ଣ ବା ସୁନା, ମୃଦଙ୍ଗ, ଦର୍ପଣ, ଶଙ୍ଖ, ଗୁରୁ, ଅଗ୍ନି ଏବଂ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବା ଦ୍ୱାରା ଆପଣମାନଙ୍କର ଦିନ ଶୁଭମୟ ହୋଇଥାଏ। ଚତୁର୍ଥତଃ ମନ୍ତ୍ର ଜପ। ଆପଣମାନେ ତୃତୀୟ କାମ ଦର୍ଶନ କରିସାରିବା ପରେ, ତୃତୀୟ କାମ ଶେଷ କରିସାରିବା ପରେ ନିଜର ଦୈନନ୍ଦିନ ନିତ୍ୟକର୍ମକୁ ପରିସମାପ୍ତ କରି ଏକ ଶୁଦ୍ଧପୁତ ବସ୍ତ୍ର ପରିଧାନ କରନ୍ତୁ ଏବଂ କିଛି ଚନ୍ଦନ ଲଗାନ୍ତୁ। ଚନ୍ଦନମ ମହତ୍ ପୁଣ୍ୟମ ଆପଦାମ ହରତେ ନିତ୍ୟମ। ସବୁବେଳେ ଚନ୍ଦନ ଲଗାଇବା ଦ୍ୱାରା ଆପଣମାନଙ୍କୁ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ ତାପରେ ଆପଣ ଏକ ଶୁଦ୍ଧ ଆସନରେ ଉପବେଶନ କରନ୍ତୁ, ଏକ ଗୋମୁଖୀ ମୁଣି ଧାରଣ କରନ୍ତୁ ଏବଂ ତା ସହିତ ଏକ 108 ଥିବା ତୁଳସୀ ମାଳିକୁ ଧରି ଆପଣମାନେ ହରେ କୃଷ୍ଣ ମହାମନ୍ତ୍ରକୁ 16 ମାଳା ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ଏତେ ପରିମାଣରେ ଉର୍ଜା ପ୍ରଦାନ କରିବ, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନ ସବୁବେଳେ ସୁଗମ ଏବଂ ଆନନ୍ଦମୟ ହେବ। ଆପଣ ଅନୁଭବ କରିବେ ଯେ ଯେଭଳି ଭଗବାନ ଆମକୁ ଏକ ଅମୂଲ୍ୟ ଦାନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆପଣମାନଙ୍କ ଜୀବନ ଏକ ସୁଚିନ୍ତ ମାର୍ଗ ପ୍ରଦର୍ଶନ କରିବା ସହିତ ଆପଣ ଏକ ଆଧ୍ୟାତ୍ମିକବାଦୀ ହୋଇପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଝଡ଼ଝଞ୍ଜା ଅତି ଶୀଘ୍ର ଦୂରୀଭୂତ ହୋଇପାରିବ। ହରି ଓମ୍।